ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ କିଏ ବିଧାନସଭା ଚଳେଇ ପାରୁନାହିଁ। ଆମ ସହିତ ରହିଛନ୍ତି ବିଧାୟକ ରହିଛନ୍ତି ଲକ୍ଷ୍ମଣ ବାବୁ ରହିଛନ୍ତି, ରଜନୀ ବାବୁ ଏବଂ ବିଶ୍ୱ ବାବୁ ରହିଛନ୍ତି। ଆଲୋଚନା ଆଗକୁ ଜାରି ରଖିବା। ରଜନୀ ବାବୁ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଆପଣ ଯୋଉ ଅନାସ୍ଥା ଅନାସ୍ଥା ବଲ୍ ଫୋପାଡୁଛନ୍ତି, ଅନାସ୍ଥାରେ ତ ସରକାର ଭାଙ୍ଗିବାର ନାହିଁ। ଆପଣ କେବଳ ସରକାରଙ୍କ ବିଷୟରେ ଗୋଟେ ଆଲୋଚନା ହଉ ବୋଲି ଚାହୁଁଛନ୍ତି, ଆଉ ତା ପୁଣି ବିଜୁ ଜନତା ଦଳ ଉପରେ କାନ୍ଧ ହେଇକିରି, ସେଇଆ ତ?
ପ୍ରଥମରୁ ଆମେ କାହାରି ଉପରେ କାନ୍ଧ ହେଇନୁ।
ହଁ
ମାନସ ବାବୁ, ଆପଣଙ୍କର ପ୍ରଥମ ପ୍ରଶ୍ନ ଅତ୍ୟନ୍ତ ସ୍ପଷ୍ଟ।
ହଁ
ଆମେ ଭଲ ଭାବରେ ଜାଣିଛୁ ଆମ ପାଖରେ ମାତ୍ର 15 ଜଣ ସଦସ୍ୟ ଅଛନ୍ତି, 14 ଜଣ ଆମର ସହଯୋଗୀ ଜଣେ।
ଆଜ୍ଞା, ସିପିଏମ ଜଣେ ଆଜ୍ଞା।
ଏଇ 15 ଜଣ ସଦସ୍ୟରେ ଗୋଟେ ସରକାର କେବେ ଭାଙ୍ଗିବନି।
ହଁ
ତାଙ୍କର ବହୁମତ ଅଛି ବୋଲିକି ସେମାନେ ସରକାର ଅଛନ୍ତି।
ହଁ
ଆମ ପାଖରେ 15 ଜଣ। ଆମେ ଚାହୁଁଛୁ ଏଭଳି ସାମଗ୍ରିକ ପରିସ୍ଥିତି ପାଇଁ ସରକାର କାହିଁକି କୁମ୍ଭକର୍ଣ୍ଣ ନିଦରେ ଅଛନ୍ତି।
ହଁ
ସେ ଚାଷୀଙ୍କ କଥା ହଉ, ସେ ଶିକ୍ଷା ବ୍ୟବସ୍ଥା କଥା ହଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ହଉ, ହଇଜା ପାଖରୁ ଆରମ୍ଭ କରି କାହିଁକି ଲୋକ ମରୁଛନ୍ତି, ଦାଦନ ଶ୍ରମିକଙ୍କ କଥା ହଉ, ଏବଂ ସାମଗ୍ରିକ ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ପ୍ରତିଦିନ ଏଇଭଳି ଘଟଣା ଘଟୁଛି, ତାକୁ ବିଧାନସଭା ଭିତରେ ଆଲୋଚନା କରାଯାଉ, ଜୋରଦାର ଆଲୋଚନା କରାଯାଉ, ସରକାରଙ୍କ ବିଫଳତା, ସରକାରଙ୍କର ଆଖିକୁ ଡ୍ର କରାଯାଉ, ସେଠି ସରକାରଙ୍କର ମନ୍ତ୍ରୀମାନେ ୟାର ଉତ୍ତର ରଖନ୍ତୁ।
ହୁଁ ହଁ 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 ମାନେ ଆପଣ ଜାଣିଛନ୍ତି ସରକାର ଭାଙ୍ଗିବାର ନାହିଁ, ଟିକେ ଆଲୋଚନା ହଉ,
ଆମେ ସିଧା କଥା ରାଜ୍ୟବାସୀଙ୍କ ଆଗରେ ସରକାରଙ୍କର ପ୍ରକୃତ ଚିତ୍ର ଥୋଇବା ପାଇଁ ଚାହୁଁଛୁ।
ଆପଣ କେବଳ ଆଲୋଚନା ଚାହୁଁଛନ୍ତି।
ଆମେ ଚାହୁଁଥିଲୁ ଆଜ୍ଞା, ଆମେ କହିଲୁ କେମିତି ଭାଙ୍ଗିବ, ଆମେ କେମିତି ଭାଙ୍ଗିପାରିବୁ?
ହଁ, ମାନେ ଆପଣ କନଭିନ୍ସ ଅଛନ୍ତି ସରକାର ଭାଙ୍ଗିବାର ନାହିଁ। ହଁ, କେବଳ ଆଲୋଚନା ଚାହୁଁଛନ୍ତି।
ଆମେ କେବଳ ଆଲୋଚନା ଚାହୁଁଥିଲୁ।
ହଁ ହଁ
ଏକ ଦ୍ୱିତୀୟ କଥା ହେଉଛି, ଏଇ ଯୋଉ କଥାଟି ଦେଖନ୍ତୁ, ଆଜି 2 ଦିନ କାଳ କିଛି ଆଲୋଚନା ହେଉଛି କି?
ହଁ
ଆଚ୍ଛା, ଆମେ ଭାରତ ନା ବିଜୁ ଜନତା ଦଳକୁ କହିଥିଲୁ, ସାର୍ ଆପଣ ଦ୍ୱିତୀୟ ବୃହତ୍ତମ ଦଳ, ଆପଣ ବିଧାନସଭାର ବିରୋଧୀ ଦଳ, ଆପଣ ଆଣନ୍ତୁ, କଂଗ୍ରେସ ଆପଣଙ୍କୁ ସମ୍ପୂର୍ଣ୍ଣ ସହାୟତା ଦେବ, ଆମେ ଏଇ ଆଲୋଚନାରେ ଅଂଶଗ୍ରହଣ କରିବୁ, ବା ସାର୍ ଆମେ ଆଣୁଛୁ ଆପଣ କରନ୍ତୁ।
ହଁ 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 ରଜନୀ, ଆପଣ ମାନେ ମିଡିଆରେ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ କହିଲେ, ଏଇ ପ୍ରମିଳା ମଲ୍ଲିକ କହିଲେ ଯେ ଆମକୁ କିଛି କୁହା ହେଇନି, ଆପଣ ଏମିତି ବାଇଟ୍ ଦେଇକି କହିବେ ଯେ ଆମେ ଚାହୁଁଛୁ ବିଜୁ ଜନତା ଦଳର ସହଯୋଗ, ସେ କଣ ବାଇଟ୍ ଦେଇ କହିବେ?
କିନ୍ତୁ ଏ ବାବଦର ଆମେ ବଢିଆ ପ୍ରଶ୍ନଟେ। ନାଇଁ, ପ୍ରମିଳା ମଲ୍ଲିକ ଭଲ କଥା।
ହଁ
ପ୍ରମିଳା ମଲ୍ଲିକ ଜଣେ ବରିଷ୍ଠ ବିଧାୟିକା, ସେ ଯୋଉ କଥା କହିଲେ ମୁଁ ତାଙ୍କ କଥାର ଉତ୍ତର ରଖୁଛି।
ହଁ
ଏ ନୋ କନଫିଡେନ୍ସ ମୋସନର ଯୋଉ ନୋଟିସ୍ ସର୍ଭ କରିବା ପୂର୍ବରୁ କଂଗ୍ରେସ ଦଳର ବରିଷ୍ଠ ନେତୃବର୍ଗ ବିଧାନସଭା ଥିବା ବିଜୁ ଜନତା ଦଳର ପ୍ରକୋଷ୍ଠକୁ ଗଲେ ଏବଂ ତାଙ୍କର ବରିଷ୍ଠ ନେତୃବର୍ଗଙ୍କ ସହିତ ଆଲୋଚନା କଲୁ।
ହଁ ହଁ ହଁ
ଏହା ପୂର୍ବରୁ ମଧ୍ୟ ଅନୌପଚାରିକ ଭାବରେ ଏକ ପତ୍ର ଲେଖିଛୁ ବିଜୁ ଜନତା ଦଳର ସଭାପତିଙ୍କୁ, ଯିଏ ଲିଡର ଅଫ ଅପୋଜିସନକୁ ଚିଠି ଲେଖିଛୁ, ସଭାପତି ମାନେ ଔପଚାରିକ, sorry, I withdraw my word, ଔପଚାରିକ ଭାବରେ ଆମେ ଚିଠି ମଧ୍ୟ ଲେଖିଛୁ, ସମସ୍ତ ଗଣମାଧ୍ୟମରେ କଥା କହିଛୁ, 3 ମାସ ପୂର୍ବରୁ କହିଛୁ।
ହଁ ହଁ ଅନୌପଚାରିକ ଭାବରେ। ହଁ, okay okay, ହଁ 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 ହଁ
ବିଜୁ ଜନତା ଦଳ ରାଜ୍ୟ ପାଇଁ ଏକ ଆଞ୍ଚଳିକ ଦଳ ହେଇଥିଲା ବେଳେ ରାଜ୍ୟର ସାମୟିକ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ନା ଭାରତୀୟ ଜନତା ପାର୍ଟିକୁ ପ୍ରୋଟେକ୍ଟ କରୁଛି?
ହଁ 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 ଓକେ।
ଇଏ ଆଗ ପ୍ରଥମ କଥା ମୋର।
ନା, ଆପଣଙ୍କୁ ଲାଗୁଛି ବିଜୁ ଜନତା ଦଳ ପ୍ରୋଟେକ୍ଟ କରୁଛି ଭାରତୀୟ ଜନତା ପାର୍ଟିକୁ?
ଆଉ କଣ ଏଠି ହେଲା କି?
ହଁ
ଏଠି କଣ ହେଲା? ଏଠି ପୁରା କହୁଛି ଟାସିଟ୍ ରିଲେସନସିପ୍। ଆପଣ କୁହନ୍ତୁ, ସେ ଗୋଟିଏ ଭଲ କଥା କହୁଛନ୍ତି ଯେ ଚାଷୀଙ୍କ ପ୍ରସଙ୍ଗ ଗୋଟେ ଇମିଡିଏଟ୍ ଆଇଟମ୍ ପ୍ରସଙ୍ଗ, ସେ ପ୍ରସଙ୍ଗରେ ଆମେ ସାରା ଦିନ ଆଲୋଚନା ଚାହୁଁଛୁ।
ହଁ ହଁ ଓକେ ଓକେ, ହଁ
ଆଜି ପର୍ଯ୍ୟନ୍ତ ହେଇପାରିଲା? ଯଦି ମୁଲତବୀ ପ୍ରସ୍ତାବରେ ତୁମେ ରାଜି ହେଇଥାନ୍ତ, ହୁଏତ 45 ମିନିଟ୍ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମେ ଟାଣିଥାନ୍ତୁ, ଦେଢ଼ ଘଣ୍ଟା କାଳ ଭିତରେ ମନ୍ତ୍ରୀମାନଙ୍କ କଥା ସବୁ ଧରା ପଡ଼ିଥାନ୍ତା।
ହଁ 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 କିନ୍ତୁ ରଜନୀ ବାବୁ, ବିଜୁ ଜନତା ଦଳର ଅଲଗା ନେତା କହୁଛନ୍ତି ଯେ ଆପଣ ଏମିତି କେତେ, ଠିକ ଅଛି, ଠିକ ଅଛି ରଜନୀ ବାବୁ, ଆପଣଙ୍କୁ ହିଁ ପଚାରୁଛି, ବିଜୁ ଜନତା ଦଳର ଅନେକ ନେତା କହୁଛନ୍ତି ଯେ ଆପଣ କେତେ ଘଣ୍ଟ ବଜେଇଛନ୍ତି, କେତେ ମାଇକ୍ ଟାଣିଛନ୍ତି, କେତେ ଫ୍ଲୋରକୁ ଆସିଛନ୍ତି, ହଠାତ୍ ଆପଣ ମାନେ ଚୁପ୍ ପଡି ଯାଉଛନ୍ତି।
ଆଜି ପର୍ଯ୍ୟନ୍ତ ପ୍ରସଙ୍ଗ ଆଲୋଚନା ହେଲା ନାହିଁ। ଏ କଥା ଟାସିଟଲି ଛାଡ଼ିଦେବା ପାଇଁ ଚାହୁଁଥିଲେ, ଯାହାଫଳରେ କି ନୋ କନଫିଡେନ୍ସ ଆଜି। ହଁ, ବଢିଆ କଥା।
ହଁ ହଁ
ଆମେ ଚୁପ୍ ପଡ଼ିନୁ, ଆମେ ମୌଳିକ କଥା କହୁଛୁ ଯେ ଆପଣ ଦେଖନ୍ତୁ, ଆଗ ସିଏ କହୁଛନ୍ତି ଯେ ବିଧାନସଭାର ପରିସ୍ଥିତି ଠିକ ହେଇନାହିଁ, ତେଣୁ ମୁଁ ନୋ କନଫିଡେନ୍ସ ମୋସନର ଯୋଉ ନୋଟିସକୁ ମୁଁ ଗ୍ରହଣ କରିନାହିଁ, ମୁଁ ତାକୁ ଠିକ ଭାବରେ ଦେଖିନାହିଁ।
ହଁ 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 ହଁ
ତେଣୁ ଆପଣ ଯଦି ଗୋଟେ ବିଧାନସଭା ସ୍ୱଳ୍ପ ସମୟ ପାଇଁ ଡକାଯାଇଛି, ବିଧାନସଭାରେ ବହୁ ଇସ୍ୟୁ ଅଛି, ଏପରିକି ପ୍ରତିଦିନ ଯୋଉ ଘଟଣା ଘଟୁଛି ତାକୁ ଯଦି ଆଲୋଚନା କରିବା ପାଇଁ ଆମେ ନୋ କନଫିଡେନ୍ସ ମୋସନ ଦେଇଛୁ, ଆମେ ମିଶିକି କାହିଁକି କଥା କହୁନୁ?
ହଁ ଓକେ ଓକେ, ଠିକ ଅଛି। ବିଶ୍ୱବାବୁ, ଆପଣ କଂଗ୍ରେସ ସହିତ ନାହାନ୍ତି, ଏଇଟା ଆଜି କ୍ଲିୟର କରିଦେବେ କି? ଠିକ ଅଛି, ଠିକ ଅଛି ରଜନୀ ବାବୁ, ରଜନୀ ବାବୁ, ମୁଁ ପୁରା ଟାଇମ ଦଉଛି, ଆପଣ ତାପରେ ପରେ ବି କହୁଛନ୍ତି।
ଆମେ ବିରୋଧୀ ଏକାଥରକେ କାହିଁକି ସରକାରକୁ ଆଟାକ୍ କରୁନୁ?
ବିଶ୍ୱବାବୁ, ଆପଣ କଂଗ୍ରେସ ସହିତ ନାହାନ୍ତି, ଆଜି କ୍ଲିୟର କରିଦେବେ କି ତାଙ୍କ ବିରୋଧ ଅଲଗା ଆଉ ଆମ ବିରୋଧ ଅଲଗା?
ଦେଖନ୍ତୁ, ଆମେ କାହାର ସପକ୍ଷବାଦୀ ନୁହଁ କି କାହାର ବିରୋଧୀ ନୁହେଁ।
ହଁ ହଁ
ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଓଡ଼ିଶାର ମୌଳିକ ସମସ୍ୟା ଗୁଡ଼ିକ ଆଲୋଚନା ହଉ।
ହଁ କିନ୍ତୁ କଂଗ୍ରେସ ଡାକୁଛି, ଚିଠି ଲେଖୁଛି, ମିଶି ଯାଆନ୍ତୁ, ଆପଣ ମିଶୁନାହାନ୍ତି, ବିରୋଧରେ ଅଛନ୍ତି।
ଟିକେ ମୋ ଟିକେ ସାରିଦିଏ।
ହଁ,
କୌଣସି ପବ୍ଲିସିଟି ଷ୍ଟଣ୍ଟରେ ଆମେ ବିଲିଭ୍ କରୁନା।
କଂଗ୍ରେସ ପବ୍ଲିସିଟି ଷ୍ଟଣ୍ଟ କରୁଛି।
ମୁଁ କାହାକୁ କିଛି ଆକ୍ଷେପ କରୁନାହିଁ।
ହଁ ହଁ
ମୋର କହିବା କଥା, ଲୋକ ଗଣତାନ୍ତ୍ରିକ ଉପାୟରେ ଭୋଟ ଦେଇଛନ୍ତି ଏବଂ ଗଣତାନ୍ତ୍ରିକ ଭାବରେ ଦଳମାନଙ୍କର ମଧ୍ୟ ବିଧାନସଭାରେ ବିଭିନ୍ନ ପ୍ରକାର ଅଧିକାର ରହିଛି।
ହଁ ହଁ
କଂଗ୍ରେସ ତାର ଅଧିକାରକୁ ସାବ୍ୟସ୍ତ କରୁଛି, ଆମେ ସେଥିରେ କିଛି ମତାମତ ଦେବାକୁ ଚାହୁଁନୁ।
ହଁ
ମୋର ସ୍ପଷ୍ଟ କଥାଟି ଯୋଉଟା, ଆମେ କ'ଣ ଚାହୁଁଛୁ?
ହଁ
ଆମେ ଚାହୁଁଛୁ ଚାଷୀଙ୍କୁ ସାର ମିଳୁ।
ହଁ ହଁ
ଆମେ କ'ଣ କଲୁ ସେଥିପାଇଁ? ଲିଡର ଅଫ୍ ଅପୋଜିସନ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀଙ୍କୁ।
ହଁ ପୁଣି ଥରେ ଶୁଣନ୍ତୁ, ଆମେ ଆଲୋଚନା କରୁଛୁ, ଆମେ ଜାଣିଛୁ ଯେ ଲିଡର ଅଫ ଅପୋଜିସନ ଚିଠି ଲେଖିଲେ, ଆପଣମାନେ ଆନ୍ଦୋଳନ କଲେ, ଆପଣମାନେ ରାଜଭବନ ଗଲେ, ଆମେ ସବୁ ଦେଖେଇଛୁ, ସେଇ କଥା ଆପଣ କହିବେ, ମୁଁ କହିଦଉଛି।
ଆଜି କହୁଛି, ଆମେ ରାଜଭବନ ଗଲୁ, ୟେସ୍ କହୁଛି। ଆପଣ କହିଲେ ବିଧାନସଭା ବନ୍ଦ ହେଲା।
ହଁ, ମୋ ପ୍ରଶ୍ନ। ହଁ ହଁ ହଁ
ବନ୍ଦ କରିବାଟା ଏବଂ ଚଲେଇବାଟା ସରକାରଙ୍କ ଦାୟିତ୍ୱ ମଧ୍ୟ ଆମେ ଆଲୋଚନା କଲେ।
ହଁ
କିନ୍ତୁ ଆମେ ଆଜି ସେ ସବଜେକ୍ଟଟି ଉଠେଇଥିଲୁ ବୋଲି ଏଠି ତ ଆଜି ଘଣ୍ଟାଏ କାଳ ଡିବେଟ୍ ହେଲା।
ହଁ ହଁ
ସେ ସବଜେକ୍ଟଟି ଉଠେଇଥିଲୁ ବୋଲି ଓଡ଼ିଶା ସାରା ତ ଚର୍ଚ୍ଚା ହେଉଛି, ସରକାରଙ୍କ ଉପରେ ଚାପ ପ୍ରୟୋଗ ହେଉଛି ଯେ ସାର ପାଇଁ ସରକାର ଫେଲୁଅର ହେଇଛନ୍ତି।
ହଁ। ବିଶ୍ୱବାବୁ, ବିଧାନସଭାରେ ଚର୍ଚ୍ଚା ହବା ବଡ ନା ଡିବେଟ୍ ହବା ବଡ?
ତ ଆମେ ସେ ଚେଷ୍ଟା କରୁଛୁ ବିଧାନସଭାରେ।
ଏଥିରେ କଣ ଲାଭ ମିଳିବ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଜଣ ଜଣଙ୍କ ସହିତ କଥା ହଉଛି।
ଟିକେ ଶୁଣନ୍ତୁ, ବିଧାନସଭାରେ ଚର୍ଚ୍ଚା କରାଇବାର ଚେଷ୍ଟା ହେଉଛି ଆମର, କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ ବିଧାନସଭାରେ ଚର୍ଚ୍ଚା ହଉ, ତେଣୁକରି ସେ ବିଧାନସଭାକୁ ବନ୍ଦ କରୁଛନ୍ତି।
ହଁ ହଁ, କିନ୍ତୁ ହଁ ହଁ, ଲକ୍ଷ୍ମଣ ବାବୁ କହୁଛନ୍ତି ଆପଣମାନେ କହିବାକୁ ଦଉନାହାନ୍ତି, ସେମାନେ କେମିତି ଚଲେଇବେ?
ଆମେ କହିବାକୁ ଦଉନୁ।
ହଁ
ଲକ୍ଷ୍ମଣ ବାବୁ କେମିତି ଚଲେଇବେ? ବାଚସ୍ପତି ଜାଣିନାହାନ୍ତି କେମିତି ବିଧାନସଭା ଚଲାଯାଏ?
ହଁ
ବାଚସ୍ପତି କ'ଣ ଉଦ୍ୟମ କଲେଣି 2 ଦିନ ଭିତରେ ଚଲେଇବା ପାଇଁ?
ହଁ, ଲକ୍ଷ୍ମଣ ବାବୁ, ୟାର ଉତ୍ତର ଦିଅନ୍ତୁ ଯେ ଆପଣମାନେ ସର୍ବଦଳୀୟ ବୈଠକ କାହିଁକି ଡାକି ନାହାନ୍ତି?
ମତେ ଟିକେ ବୁଝେଇଦେଲେ।
ଆପଣ କଣ ଚଳେଇବା ପାଇଁ ଚାହୁଁନାହାନ୍ତି କି? ଆମେ କହିବା ପାଇଁ ଦଉନୁ ବୋଲି ଏ କଥାରେ ବିଜୁ ଜନତା ଦଳ ସହମତ ହଉନି। ଲକ୍ଷ୍ମଣ ବାବୁ।
ବୋଧେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି, ଏଇଟା ଟିଭି ମିଡ଼ିଆରେ ପ୍ରଚାର ପ୍ରସାର ଅଛି। ତା ସାଙ୍ଗରେ ମୁଁ ମୋ ରଜନୀ ବାବୁଙ୍କୁ ଗୋଟେ କଥା ପଚାରିବି। ରଜନୀ ବାବୁ କହୁଛନ୍ତି ଲଜ୍ଜା ଲାଗିବା କଥା। ମୁଁ କ'ଣ କିଛି ତାଙ୍କର କ୍ଷତି କରିଛି ନା କାହାର କ୍ଷତି କରିଛି ଲଜ୍ଜା ଲାଗିବ? ରଜନୀ ବାବୁକୁ ଲଜ୍ଜା ଲାଗିବା କଥା। ସେ ତାଙ୍କର କଂଗ୍ରେସ ଦଳର 14 ଜଣ ବିଧାୟକ ଅଛନ୍ତି, ସେ କହୁଛନ୍ତି ଆମର 15 ଜଣ ବିଧାୟକ ଅଛନ୍ତି ବୋଲି।
ହଁ
ଆଉ ଯଦି 15 ଜଣ ଅଛନ୍ତି, ଆଉ ଜଣେ କିଏ?
ହଁ
ଆଉ ସେ ଜଣେ ଯଦି ଯାଇଥିବେ, ସେ ଜଣେ ଯେତେବେଳେ ପ୍ରସ୍ତାବ ଦେଇଛନ୍ତି ସେଠି ତାଙ୍କର ଦସ୍ତଖତ କରିଛନ୍ତି କି?
ହଁ, ଲକ୍ଷ୍ମଣ ବାବୁ ଜଣେ ଇଣ୍ଡିପେଣ୍ଡେଣ୍ଟଙ୍କ କଥା କହୁଛନ୍ତି, ହଁ, ଲେଫ୍ଟ ଦଳର କଥା କହୁଛନ୍ତି। ଲକ୍ଷ୍ମଣ ବାବୁ ଲେଫ୍ଟ ଦଳର କଥା କହୁଛନ୍ତି, 14+1 ଯାହାକୁ ସେମାନେ ଗଣୁଛନ୍ତି।
ହଁ, ସେ ଇଣ୍ଡିପେଣ୍ଡେଣ୍ଟ ତାକୁ ସମର୍ଥନ ଜଣେଇଛନ୍ତି କି?
ନା, ସେ
ହଁ
ତାର ଦସ୍ତଖତ ଅଛି କି?
ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି, ସେ କମ୍ୟୁନିଷ୍ଟର।
ହଁ
ଟିକେ ମୁଁ ଆପଣଙ୍କୁ ଏଠି କ୍ଲାରିଫାଏ କରିଦେବା ପାଇଁ ଚାହେଁ।
ହଁ, କୁହନ୍ତୁ।
ମୁଁ କହିଛି ଭଲ ଭାବରେ, ଆମେ 14 ଜଣ ଏବଂ ଆମର ସମର୍ଥିତ ବା ଆମ ସହିତ ଥିବା ଯୋଉ କମ୍ୟୁନିଷ୍ଟ ଦଳର ଯୋଉ ପ୍ରାର୍ଥୀ ସେ
ହଁ ହଁ
ନାଇଁ, ଆମେ 15 ଜଣ କହିଛନ୍ତି ଆପଣ।
ମିଶି। ସାର୍, ଆମେ 15 ଜଣ ମାନେ କ'ଣ?
ହଁ, ଠିକ ଅଛି, ଠିକ ଅଛି, ତାକୁ
ହଁ,
ଇଣ୍ଡିମେଣ୍ଟର 15 ଜଣ, ଇଣ୍ଡିମେଣ୍ଟର 15 ଜଣ ନୋ କନଫିଡେନ୍ସ ମୋସନର ନୋଟିସରେ ଆମେ ଦସ୍ତଖତ କରି ଦେଇଛୁ, ଲେଟର ଦେଇଛୁ।
ଗଣିକିରି କହିଛନ୍ତି। ଠିକ ଅଛି ଲକ୍ଷ୍ମଣ ବାବୁ, ଓକେ। ଲକ୍ଷ୍ମଣ ବାବୁ, ଏଇଟା ଟିକେ ମିସକମ୍ୟୁନିକେସନ ହେଇଥିବ, ଠିକରେ କହିଛନ୍ତି। ଠିକ ଅଛି ରଜନୀ ବାବୁ, ଠିକ ଅଛି ଲକ୍ଷ୍ମଣ ବାବୁ, ୟାର ଓକେ ଓକେ, ଲକ୍ଷ୍ମଣ ବାବୁ ୟାର ଉତ୍ତର ଦିଅନ୍ତୁ ଯେ ବିଧାନସଭା ଚଲେଇବାର ଦାୟିତ୍ୱ ସରକାରଙ୍କର, ଆପଣମାନଙ୍କର ସଦିଚ୍ଛା ଅଛି କି ନାହିଁ ସେ କଥା ବିଜୁ ଜନତା ଦଳ ପଚାରୁଛି, ଉତ୍ତର ରଖନ୍ତୁ।
ସରକାର ଅଲମୋଷ୍ଟ ଚଲେଇବା ପାଇଁ ସବୁବେଳେ ପ୍ରୟାସ କରିଛି।
ହଁ
ସରକାରକୁ ଯଦି ସାହସ ଅଛି କହିବା ପାଇଁ, ସରକାରକୁ ସୁଯୋଗ ଦିଅନ୍ତୁ।
ହଁ ହଁ
ତମେ ସବୁବେଳେ ଖାଲି ସରକାରର ଶୁଣିବ ନାହିଁ, ତମେ ଖାଲି ବିଭ୍ରାଟି କରିବାର ସୃଷ୍ଟି କରୁଛନ୍ତି। ଜାଣି ଶୁଣି ଓଡ଼ିଶାର ଚାଷୀ ବର୍ଗ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ବାଧା ସୃଷ୍ଟି କରିବା ପାଇଁ ବିଧାନସଭାକୁ ଚଳେଇ ଦେବାକୁ ଚାହୁଁନାହାନ୍ତି।
ହଁ ହଁ, ଆସନ୍ତାକାଲି ଠାରୁ ବିଧାନସଭା ଲକ୍ଷ୍ମଣ ବାବୁ ଚାଲିବ କି ନାହିଁ ସଂକ୍ଷିପ୍ତରେ ଟିକେ କ୍ୱିକଲି କହିବେ।
ଆସନ୍ତାକାଲି ତ ରବିବାର ଅଛି।
ସୋମବାର ଠାରୁ।
ସୋମବାର ଠାରୁ, କ୍ଷମା କରିବେ, ସୋମବାର ଠାରୁ, ସୋମବାର ଠାରୁ, ସୋମବାର ଠାରୁ, ହଁ ହଁ, ସୋମବାର ଠାରୁ।
ଆସନ୍ତା କାଲି ଠାରୁ ନାହିଁ, ଆସନ୍ତା ସୋମବାର ଦିନ ଠାରୁ ବିଧାନସଭା ନିଶ୍ଚିତ ଭାବରେ ଚାଲିବ।
ହଁ
ଆଉ ବିଧାନସଭାକୁ ସେମାନେ ଯଦି ସହଯୋଗ କରିବେ, ବିନା ସହଯୋଗରେ ଚଲିବ ନାହିଁ।
ହଁ, ଓକେ। ବିଶ୍ୱବାବୁ, ବିଜୁ ଜନତା ଦଳ ସହଯୋଗ କରିବ କି ସରକାରଙ୍କ ବିଧାନସଭା ଚଲେଇବାରେ?
ସମସ୍ତଙ୍କର ସହଯୋଗ ଦରକାର। ଓଡ଼ିଶାର ଯଦି ଲୋକଙ୍କର ସମସ୍ୟା, ଲୋକଙ୍କର ଭଲ କାର୍ଯ୍ୟ କରିବାର ଅଛି, ସମସ୍ତଙ୍କର ମାନେ ସମଝୋତା ଦରକାର, ସମସ୍ତଙ୍କର ସହଯୋଗ ଦରକାର।
ହଁ, ଠିକ ଅଛି, ସମସ୍ତଙ୍କର ସହଯୋଗ ଦରକାର। ବିଶ୍ୱବାବୁ,
ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ, ଓଡ଼ିଶା ଲୋକଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା ହେବାର ଆବଶ୍ୟକତା ରହିଛି।
ହଁ, ସଂକ୍ଷିପ୍ତରେ ସାରିବେ। ହଁ, ଆପଣମାନେ ସହଯୋଗ କରିବେ।
ଆମେ 100% ଚାହୁଁଛୁ ବିଧାନସଭା ଭିତରେ ଓଡ଼ିଶାର ସମସ୍ୟା ସମ୍ପର୍କରେ ଆଲୋଚନା ହେଉ।
ହଁ, ଓକେ। ରଜନୀ ବାବୁ, ଆପଣଙ୍କ ଶେଷ କମେଣ୍ଟ।
ପ୍ରଥମ କଥା ହେଉଛି, ଆସନ୍ତା ସୋମବାର ଦିନ ବିଧାନସଭାରେ ଓଡ଼ିଶାର ଜନସାଧାରଣଙ୍କ ପ୍ରଶ୍ନକୁ ଉତ୍ଥାପନ କରିବା ପାଇଁ ଆମେ ସରକାରଙ୍କ ସହିତ ପ୍ରସ୍ତୁତ ଅଛୁ।
ହଁ, ଶେଷ କଥା, ଶେଷ କଥା। ହଁ, ହୁଁ, ଓକେ,
କିନ୍ତୁ ବିଧାନସଭା ଚାଲିବ ଏବଂ ତା ସହିତ ମଧ୍ୟ ବାଚସ୍ପତି ମହୋଦୟା କଂଗ୍ରେସ ଦେଇଥିବା ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରି ନିଜର ନିରପେକ୍ଷତାକୁ ଦର୍ଶାନ୍ତୁ, ଯାହାଫଳରେ କି ବିଧାନସଭାରେ ସମସ୍ତ କଥା ଆଲୋଚନା ହେଇପାରିବ ଏବଂ ସରକାରଙ୍କର ଅପାରଗତା ଆଲୋଚନା ହେଇପାରିବ।
ହଁ, ଓକେ ଓକେ, ଠିକ ଅଛି, ଠିକ ଅଛି, ନିରପେକ୍ଷତାକୁ ଦର୍ଶାନ୍ତୁ। ସୋମବାର କଣ ହଉଛି ବିଧାନସଭା ତ ଆମେ ଦେଖିବା। ବହୁତ ଧନ୍ୟବାଦ ଲକ୍ଷ୍ମଣ ବାବୁ, ବହୁତ ଧନ୍ୟବାଦ ବିଶ୍ୱ ବାବୁ, ବହୁତ ଧନ୍ୟବାଦ ରଜନୀ ବାବୁ, ଆପଣମାନେ ଭାଗ ନେଲେ ଏବଂ ରାଜ୍ୟର ପ୍ରସଙ୍ଗରେ ଏବଂ ନିଜର ଦଳ ପ୍ରସଙ୍ଗରେ ନିଜର ମତାମତ ରଖିଲେ। ବିତର୍କକୁ ଏଇଠି ରଖୁଛି, ନମସ୍କାର।